ଜୁଲାଇରେ ଓଡ଼ିଶାକୁ କୃପା ବର୍ଷା କରିଥିଲା ମୌସୁମୀ। ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ଏ ପୂର୍ବାନୁମାନ ଯଦି ସତ ହୁଏ, ଚାଷୀକୂଳର ଚିନ୍ତା ବଢ଼ିପାରେ। ଏପଟେ ତାଜା ସ୍ଥିତି ଯାହା, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହୋଇପାରେ। ଅପରପକ୍ଷରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ମୌସୁମୀ ବର୍ଷାର ସମ୍ଭାବ୍ୟ ଆକଳନ ଜାରି କରାଯାଇଛି। ଏହି ପୂର୍ବାନୁମାନ କହୁଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ଅଛି। ହେଲେ ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଶେଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ଦେଇନପାରେ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାରେ କିଛି ଜାଗାରେ ନିଅଣ୍ଟିଆ ରହିପାରେ। ତେବେ ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷା ପରିମାଣ ବହୁମାତ୍ରାରେ କମିପାରେ। ଉପକୂଳ, ଦକ୍ଷିଣ, କେନ୍ଦ୍ରୀୟ, ଉତ୍ତର, ପଶ୍ଚିମ ସବୁଠି ବର୍ଷା କମିବ। ପଶ୍ଚିମର କିଛି ଜାଗା ଅଧିକ ଶୁଖିଲା ରହିପାରେ। କାଁ ଭାଁ ସ୍ୱାଭାବିକ ସ୍ଥିତି ରହିବ। ସ୍ୱାଭାବିକଠାରୁ ହାରାହାରି 35 ଶତକଡ଼ାରୁ 45 ଶତକଡ଼ା ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ବର୍ଷା କମିପାରେ। ଅଗଷ୍ଟରେ ଉଭୟ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିବ। ବର୍ତ୍ତମାନ ଆସନ୍ତା 7 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଅଳ୍ପ କିଛି ଜାଗାରେ ବର୍ଷା ହେବ। ଶୁକ୍ରବାର ଅନେକ ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଦିନ ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ। 6ରୁ 8 ତାରିଖ ପାଖାପାଖି ଉତ୍ତର ତାମିଲନାଡ଼ୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। 8ରୁ 13 ତାରିଖ ଭିତରେ ବର୍ଷା ପରିମାଣ କିଛି ମାତ୍ରାରେ ବଢ଼ିପାରେ। ଅନ୍ୟପକ୍ଷରେ କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିପାରେ। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ କିମ୍ବା ସାମାନ୍ୟ କମ୍ ବର୍ଷା ସମ୍ଭାବନା ରହିଛି। ଉପକୂଳରେ ବର୍ଷା ଅଧିକ ରହିବାର 45 ଶତକଡ଼ା ସମ୍ଭାବନା ଅଛି। ଅଗଷ୍ଟ ମାସରେ ବର୍ଷା ଦିନ ସଂଖ୍ୟା ରହିବା ସହ ତାପମାତ୍ରା ଅଧିକ ରହିପାରେ। ପ୍ରଫେସର ପଶୁପାଳକ କହିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟରେ ଲଘୁଚାପ ଜନିତ ବର୍ଷା କମ୍ ଥିବାବେଳେ ପ୍ରାୟତଃ ମୌସୁମୀ ପ୍ରଭାବରୁ ବର୍ଷା ହେବ। ପରବର୍ତ୍ତୀ 3 ମାସରେ ଲଘୁଚାପ ଜନିତ ବର୍ଷା ଅଧିକ ହୋଇପାରେ। ଗୁରୁବାର ନୟାଗଡ଼ ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ପାରଦ 32ରୁ 34 ଡିଗ୍ରୀ ଭିତରେ ରହିଛି। ଜୁନ୍ 1ରୁ ଏଯାବତ୍ ରାଜ୍ୟରେ 613.9 ମିଲିମିଟର ବର୍ଷା ହୋଇଛି, ଯାହାକି 11 ଶତକଡ଼ା ଅଧିକ। ଚାରିଟି ଜିଲ୍ଲାକୁ ଛାଡ଼ି ବାକି ସବୁଠି ବର୍ଷା ସ୍ୱାଭାବିକ କିମ୍ବା ତାଠୁ ଅଧିକ ହୋଇଛି। ପୁରୀରେ 35 ଶତକଡ଼ା, ଗଜପତିରେ 33 ଶତକଡ଼ା, ଗଞ୍ଜାମରେ 26 ଶତକଡ଼ା ଓ କଳାହାଣ୍ଡିରେ 22 ଶତକଡ଼ା ବର୍ଷା ନିଅଣ୍ଟିଆ ରହିଛି। ସୁନ୍ଦରଗଡ଼ରେ 58 ଶତକଡ଼ା, ମୟୂରଭଞ୍ଜରେ 49 ଶତକଡ଼ା, କେନ୍ଦୁଝରରେ 49 ଶତକଡ଼ା, ଦେବଗଡ଼ରେ 46 ଶତକଡ଼ା, ବୌଦ୍ଧରେ 34 ଶତକଡ଼ା, କୋରାପୁଟରେ 34 ଶତକଡ଼ା, ଝାରସୁଗୁଡ଼ାରେ 29 ଶତକଡ଼ା, ସୋନପୁରରେ 26 ଶତକଡ଼ା, ସମ୍ବଲପୁରରେ 21 ଶତକଡ଼ା ଅଧିକ ବର୍ଷା ହୋଇଛି। ବାକି 17ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ଏଥିସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ଏୟାରପୋର୍ଟରେ 32 ଡିଗ୍ରୀ, ଗୋପାଳପୁରରେ 29 ଡିଗ୍ରୀ, ପାରାଦୀପରେ 31.4 ଡିଗ୍ରୀ, ଭୁବନେଶ୍ୱର ଓ କଟକରେ 31.8 ଡିଗ୍ରୀ, ବାଲେଶ୍ୱରରେ 31.8 ଡିଗ୍ରୀ, ଝାରସୁଗୁଡ଼ାରେ 31 ଡିଗ୍ରୀ, ପୁରୀରେ 33 ଡିଗ୍ରୀ ଏବଂ ଚାନ୍ଦବାଲିରେ 30.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।